ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ବିଗତ ଦିନମାନଙ୍କରେ ତାଙ୍କର ଭାରତୀୟ ସରକାରଙ୍କର ଜଣେ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ହିସାବରେ ଯେଉଁ ପ୍ରକାର ଭାବରେ ସେ ବିଭାଗ ଯେଉଁ ବିଭାଗକୁ ଯାଉଛନ୍ତି, ସେ ବିଭାଗରେ ସ୍ୱତନ୍ତ୍ରତା ବଢ଼ୁଛି, ନୂଆ ଯୋଜନା ଆସୁଛି ଏବଂ ସେ ତାକୁ ନିର୍ମଳ ସ୍ୱଚ୍ଛର ସହିତ ବିକାଶକୁ ଆଗକୁ ନେଉଛନ୍ତି। ସେ ଦୃଷ୍ଟିକୋଣରୁ ଏବଂ ବିଶେଷ କରିକି ଯଦି ଆମେ ଉତ୍ତରପ୍ରଦେଶର ନିର୍ବାଚନ କଥା ବି ଦେଖିବା, ତାଙ୍କର ପ୍ରଭାବଶାଳୀ ନେତୃତ୍ୱ କାରଣରୁ ଉତ୍ତରପ୍ରଦେଶରେ ଦ୍ୱିତୀୟ ବାର କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିବା ବି ପ୍ରମୁଖ ତାର ପ୍ରମାଣ ଅଛି। ସେ ଦୃଷ୍ଟିକୋଣରୁ ଆପଣଙ୍କର ପେଟ୍ରୋଲିୟମ ବିଭାଗ କୁହନ୍ତୁ ଅତୀତର ଏବଂ ଆଜିର କେନ୍ଦ୍ର ଶିକ୍ଷା ବିଭାଗ କଥା କୁହନ୍ତୁ, ବହୁତ ପରିବର୍ତ୍ତନ ହେଇଛି ଏବଂ ବିକାଶର ରାସ୍ତା ଆହୁରି ଆଗକୁ ଲମ୍ବୁଛି। ସେଥିପାଇଁ ସେ ଯେଉଁ ପ୍ରଭାବଶାଳୀ ରାଜନେତାଙ୍କ ଏବଂ ବ୍ୟକ୍ତିଙ୍କ ଭିତରେ ତାଙ୍କର ନାମ ଆସୁଛି, ଏହା ଯଥାର୍ଥତା ଅଛି। ସେ ଆହୁରି ଆଗକୁ ଯିବେ ଏବଂ ଭାରତବର୍ଷରେ ସେ ନିଶ୍ଚିତ ଭାବରେ ପ୍ରଥମ 5 ଜଣ ଭିତରେ ସ୍ଥାନ ପାଇବେ, ଏ କଥା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୟ ହେବ। ସେଥିପାଇଁ ସେ ଠିକ୍ କାମ କରୁଛନ୍ତି।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.